କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ ଅଭିଭାବକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅସ୍ଥାୟୀ ସଭାପତି ଭାବେ ସୁଭାଷ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗଣିଆ ସରପଞ୍ଚ ଗିରିଧାରୀ ସେଠୀ ଓ ପ୍ରଧାନ ଶିକ୍ଷୟିତ୍ରୀ ନିହାରିବାଳା ରାଉତ, ସିଆର୍ସି ପ୍ରଶାନ୍ତ କୁମାର ପାଣିଗ୍ରାହୀ ଯୋଗଦେବା ସହ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସସ୍ମିତା ସେନାପତି ପୂର୍ବ ବୈଠକର ପଠନ କରିଥିଲେ। ସସ୍ମିତା ମଣ୍ଡଳ ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ସରକାରଙ୍କ ତରଫରୁ କ'ଣ ସୁବିଧା ପାଉଛନ୍ତି ସେ ଉପରେ ଆଲୋଚନା କରିଥିଲେ। ବିଶେଷ କରି ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା, ସ୍ୱଚ୍ଛତା ଉପରେ ଗୁରୁତ୍ୱ, ସୁରଭି କାର୍ଯ୍ୟକ୍ରମ, ମିଲେଟ୍ ପ୍ରତିଯୋଗିତା, ଅନଲାଇନ୍ ସୁରକ୍ଷା ଉପରେ ସଚେତନ କରି ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ଯୋଜନା, ବାଲ୍ୟ ବିବାହ, ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା ଦ୍ୱାରା ଶିକ୍ଷା ଦିଆଯାଏ। ବଡ଼ ଦୁଃଖର ବିଷୟ ଯେ ବିଦ୍ୟାଳୟ ଭିତରେ ଥିବା ଏସ୍ସି ଏସ୍ଟି ହଷ୍ଟେଲରେ ପିଅନ ଓ ସୁଇପର ନଥିବାରୁ ଛାତ୍ରୀମାନେ ବହୁତ ଅସୁବିଧା ଭୋଗୁଛନ୍ତି ବୋଲି ଜଣାପଡ଼ିଛି। ଏ ବିଷୟରେ ଆଲୋଚନା କଲା ପରେ ଗଣିଆ ସରପଞ୍ଚ ଡିଡବ୍ଲ୍ୟୁଓ ନୟାଗଡ଼କୁ ଅବଗତ କରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ହଷ୍ଟେଲରେ ଠିକ୍ ଭାବରେ ଛାତ୍ରୀମାନଙ୍କୁ ଖାଦ୍ୟ ଦିଆଯାଉନାହିଁ ବୋଲି କିଛି ଅଭିଭାବକମାନେ ଅଭିଯୋଗ କଲା ପରେ ଖାଦ୍ୟ ତଦାରଖ କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟି ଆସି ଖାଦ୍ୟ ଯାଞ୍ଚ କରିବା ପରେ ପରିଚାଳନା କମିଟିକୁ ଜଣାଇବେ। ବିଦ୍ୟାଳୟର ବିଭିନ୍ନ ପ୍ରକାର ଅସୁବିଧା ଜାଣିଲା ପରେ ସରପଞ୍ଚ ସବୁ ପ୍ରକାର ସାହାଯ୍ୟ ଯୋଗାଇବା ପାଇଁ ପ୍ରକାଶ କରିଛନ୍ତି। ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ସଭାସଙ୍ଗ କରିଥିଲେ। ଶିକ୍ଷକ ମହେଶ୍ୱର ପ୍ରଧାନ ବୈଠକକୁ ପରିଚାଳନା କରିଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।